ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଆଲୋକ ସେଠୀ ନିଜର 5000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ସେଠୀଙ୍କ ନେତୃତ୍ୱରେ ଆଜି ହାଟଡିହି ବିଜେପି ପାର୍ଟି କାର୍ଯ୍ୟାଳୟଠାରୁ ଏକ ବିରାଟ ପଟୁଆରରେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆନନ୍ଦପୁର ବ୍ଲକ ଛକ ନିକଟରେ ପହଞ୍ଚିଥିଲେ। ପରେ ସେଠାରୁ ସିଧାସଳଖ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ସଂସଦ ପ୍ରାର୍ଥୀ ଅନନ୍ତ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ବିଧାନସଭା ସଂଯୋଜକ ହରିହର ମହାନ୍ତ, ସଂଯୋଜକ ଜ୍ଞାନରଞ୍ଜନ ସାମନ୍ତ ସିଂହାର, ବରିଷ୍ଠ ନେତା ନିରାକାର ଦଳେଇ, ରାମଚନ୍ଦ୍ର ସାହୁ, ଶମ୍ଭୁନାଥ ରାଉତ, ସୁମତି ଜେନା, ବିବେକାନନ୍ଦ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ସୁକାନ୍ତ ଜେନା, ଦୀପ୍ତି ସାହୁ, ତୃପ୍ତିମୟୀ ଜେନା, ଦୀପ୍ତି ଖୁଣ୍ଟିଆ, ଅଞ୍ଜନ ତ୍ରିପାଠୀ, ସୁଶାନ୍ତ ଜେନା, ମଣ୍ଡଳ ସଭାପତି ଶଶିକାନ୍ତ ରାଉତ, ବଳଭଦ୍ର ବାରିକ, ହରମୋହନ ଶାସିନ, ସତ୍ୟଜିତ ବେହେରା, ପ୍ରଶାନ୍ତ ମହାପାତ୍ର, ଅନାଦି ସାହୁ, ଟୁକୁନା ମହାନ୍ତ, ମଣ୍ଡଳ ପ୍ରଭାରୀ ଚିତ୍ତ ଜେନା, ଧନେଶ୍ୱର ରାଉତ, ରମାକାନ୍ତ ନାୟକ, ବିଜୟ ଜେନା, ରମାକାନ୍ତ ନାୟକ, ତପନ ପାତ୍ର, ଶାନ୍ତନୁ ଖୁଣ୍ଟିଆ, ନିର୍ମଳ ଦେହୁରୀ, ପ୍ରଣାୟିନୀ ନାୟକ, ପୂର୍ଣ୍ଣପ୍ରଭା ଜେନା, ମିନତୀ ମହାପାତ୍ର, ସୋନାଲି ମହାନ୍ତି, ଟିକି କିସ୍କୋ, ସଂଯୁକ୍ତା ସାହୁ, ଚିନ୍ମୟୀ ଜେନା, ବବିତା ଶତପଥୀ, ନିରୁପମା ଓଝା, କୁନ୍ତଳା ନାୟକ, ଗୋଦାବରୀ ନାୟକ, କନକ ଜେନା, ସସ୍ମିତା ନାହକ, କନକ ଦାସଙ୍କ ସମେତ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥର ସଭାପତି, ମଣ୍ଡଳ ମୋର୍ଚ୍ଚାର ପଦାଧିକାରୀ, ମଣ୍ଡଳ କମିଟିର କାର୍ଯ୍ୟକର୍ତ୍ତାଙ୍କ ସମେତ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତ ସିଂହାର ମଞ୍ଚ ପରିଚାଳନା କରିଥିବା ବେଳେ ସୁଭାଦ୍ରୀ ବଳିୟାର ସିଂ, ଶକ୍ତି କେନ୍ଦ୍ର ପ୍ରମୁଖ ସୁରେନ୍ଦ୍ର ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। 5000ରୁ ଉର୍ଦ୍ଧ୍ୱ ଛାମୁଆ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଗାମୀ ଦିନରେ ନିର୍ବାଚନ ଜିତିବା ପାଇଁ ବିଭିନ୍ନ ରଣନୀତି ସହ କଠୋର ପରିଶ୍ରମ କରିବା ସହ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଏବଂ ଆନନ୍ଦପୁର ବିଧାୟକ ଜିତିବେ ବୋଲି ପ୍ରକାଶ କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।